ଭାଇରାଲ ହେବାରେ ଲାଗିଛି ଆର୍ଆଇଙ୍କୁ ଅତିରିକ୍ତ ତହସିଲଦାରଙ୍କ ଅସଦାଚରଣ ଭିଡିଓ। ସତ୍ୟତା ଧରାଇଦେଲା ସିସିଟିଭି ଫୁଟେଜ। ମହିଳା ଆର୍ଆଇଙ୍କୁ ଅତିରିକ୍ତ ତହସିଲଦାର ଅସଦାଚରଣ କରୁଥିବାର ସିସିଟିଭି ଫୁଟେଜ ଭାଇରାଲ ହେବାରେ ଲାଗିଛି। ଅଭିଯୋଗର ସତ୍ୟତା ଭିଜୁଆଲରୁ ସ୍ପଷ୍ଟ ପ୍ରମାଣିତ ହେଉଛି ଯେ ଅତିରିକ୍ତ ତହସିଲଦାର ମହାଶୟ ଜଣକ ମହିଳା ଆର୍ଆଇଙ୍କର ହାତକୁ ଭିଡ଼ି ଧରି ତାଙ୍କୁ ଅଟକାଇବା ପାଇଁ ଚେଷ୍ଟା କରୁଛନ୍ତି। ମହିଳା ଆର୍ଆଇ ଜଣକ ତାଙ୍କ ବିରୋଧରେ ଯେଉଁ ଅଭିଯୋଗ ଆଣିଥିଲେ, ସେହି ଅଭିଯୋଗର ସତ୍ୟତା ଧରାଇ ଦେଇଛି ସିସିଟିଭି ଫୁଟେଜ। ମହିଳା ଆର୍ଆଇଙ୍କ ଅଭିଯୋଗକୁ ଭିତ୍ତି କରି ପିପିଲି ପୋଲିସ ମାମଲା ରୁଜୁ କରି ଚୁପ୍ ବସିଥିବା ବେଳେ ଇଣ୍ଟରନାଲ କମିଟି କରି ନିଜ ଦାୟିତ୍ୱ ତୁଲାଇ ଦେଇଛି ତହସିଲ ପ୍ରଶାସନ। ତେବେ ସିସିଟିଭିରେ ଗୁମର ଲୁଚି ରହିଥିବା ପ୍ରମାଣକୁ କିଏ ଚପାଇ ଦେବା ପାଇଁ ଚେଷ୍ଟା କରୁଛି, ତାହା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ସେପଟେ ସିସିଟିଭି ଭିଜୁଆଲ ଭାଇରାଲ ହେବା ପରେ ପିପିଲି ପ୍ରଶାସନ ଉପରେ ଆଙ୍ଗୁଠି ଉଠାଇଛନ୍ତି କଂଗ୍ରେସ ନାରୀନେତ୍ରୀ ନିରୁପମା ପାତ୍ର।
ଖବର ଦୃଷ୍ଟିଗୋଚର ହେଇଛି, ଅତିରିକ୍ତ ତହସିଲଦାର ମାନେ ଜଣେ ମାଜିଷ୍ଟ୍ରେଟ୍ ଶ୍ରେଣୀୟ ଲୋକ ଜଣେ ମହିଳା ଆର୍ଆଇକି କେଉଁଭଳି ଭାବେ ଦୁର୍ବ୍ୟବହାର କରିଛି। ଆପଣ ଜାଣିଥିବେ, ଯେତେବେଳେ ବିଜେପି ସରକାରକୁ ଆସିଲା, ଏଇ 11 ମାସ ଭିତରେ ଆପଣ ଦେଖନ୍ତୁ ପିପିଲି ଡେଲାଙ୍ଗ ଅଞ୍ଚଳରେ କେତେ, ସାରା ରାଜ୍ୟରେ ତ ହେଇଛି, କିନ୍ତୁ ପିପିଲି ଡେଲାଙ୍ଗ ଅଞ୍ଚଳରେ କେଉଁଭଳି ଭାବେ ଅଶାନ୍ତି। ତାଙ୍କର ଲକ୍ଷ୍ୟ ଥିଲା ଏବଂ ପ୍ରତିଶ୍ରୁତି ଥିଲା ଯେ ଆମେ ପିପିଲି ଅଞ୍ଚଳରେ ଶାନ୍ତି ପ୍ରତିଷ୍ଠା କରିବୁ। ଏଭଳି ଭାବେ ଜଣେ ମାଜିଷ୍ଟ୍ରେଟ୍ ଶ୍ରେଣୀୟ ଲୋକ ମହିଳା ଆର୍ଆଇ ଉପରେ ଯେଉଁଭଳି ଭାବେ ଅସଦାଚରଣ କଲେ ଏବଂ ତାର କ'ଣ ଦଣ୍ଡ ହେଉଛି ତାଙ୍କୁ ଏଠୁ ଟ୍ରାନ୍ସଫର୍ କରିଦେବା? ଯଦି ଜଣେ ଫଳକ ଭଙ୍ଗାରେ ଅଧ୍ୟକ୍ଷ ଉପାଧ୍ୟକ୍ଷଙ୍କ ନାଁରେ କେସ୍ ହେଉଛି, ତାହେଲେ ସେ ମାଜିଷ୍ଟ୍ରେଟ୍ କ'ଣ ଆଇନର ତଦନ୍ତ ପରିସରଭୁକ୍ତ ଉଚିତ ନୁହଁ? ଦେଖନ୍ତୁ, ପିପିଲି ଅଞ୍ଚଳର 26ଟା ପଞ୍ଚାୟତରୁ 20ଟା ପଞ୍ଚାୟତରେ ଯେଉଁଭଳି ଭାବରେ ନାବାଳିକା ଶିଶୁମାନଙ୍କ ଉପରେ, ଏନ୍ଏସି ଉପରେ ଯେଉଁଭଳି ଭାବେ ଦୁଷ୍କର୍ମ ହେଇଛି, ତା ଦେହରୁ ଅଧାଧିକ ସମସ୍ତେ ବିଜେପି କର୍ମୀ। ତାପରେ ପିପିଲି ଡେଲାଙ୍ଗରେ ଯେତେ ଥାନା ଫାଣ୍ଡି ଅଛି, ଏସବୁ କ'ଣ ବିଜେପି କରାୟତ୍ତ ଭିତରକୁ ଚାଲିଯାଇଛି? ଏଠି କ'ଣ ଶାସନ ଏତେ ମାନେ ଶାସନ ବ୍ୟବସ୍ଥା ଏତେ ମାନେ ଖରାପ ଗତି ଆଡ଼ିକି ଯାଇଛି? ଏଠି ସାଧାରଣ ଲୋକ ନ୍ୟାୟ ପାଇପାରିବେନି? ଏଠି ଥାନାବାଲା ବିଜେପିର ଏଜେଣ୍ଟ ହେଇ କାମ କରିବେ? ପୋଲିସ ଆଇଆଇସି ମାନେ ବିଜେପିର ଏଜେଣ୍ଟ ହେଇକି କାମ କରିବେ? ଏଠି କିଛି ଦଳୀୟ କର୍ମୀକି ସୁରକ୍ଷା ଦେବାକୁ ଯାଇକି ଏଠି ସାଧାରଣ ଲୋକ ନ୍ୟାୟ ପାଇବନି? ତାହେଲେ ପିପିଲିର ଆଇନ ଶୃଙ୍ଖଳା ଯଦି ବିପର୍ଯ୍ୟସ୍ତ ହେଇଛି, ଏଥିପାଇଁ ନିଜେ ପ୍ରକୃତରେ ସ୍ଥାନୀୟ ବିଧାୟକଙ୍କର ପ୍ରଚ୍ଛଦ ହାତ ରହିଛି। କାରଣ ଯଦି କେଉଁଠି ଆଳୁ, କଖାରୁ, କାକୁଡ଼ି ଚୋରି ହେଇଯାଉଛି, ବିଧାୟକ ଥାନାକୁ ଫୋନ୍ କରୁଛନ୍ତି। ଏଠି ମହିଳାମାନେ ଅସୁରକ୍ଷିତ ହେଇ ପଡ଼ୁଛନ୍ତି। ଏଠି ଯେଉଁ ବେଆଇନ ବାଲିଘାଟ ଚାଲୁଛି, ଆ ଉପରେ କ'ଣ ସାଧାରଣ ମାନେ ଲୋକଙ୍କର କିଛି କହିବାର ଅଧିକାର ନାହିଁ? ଯିଏ କହିବ ତାକୁ ପୋଲିସ ବାନ୍ଧିବ। ଏଠି ସାମ୍ବାଦିକମାନେ ଅସୁରକ୍ଷିତ। ଏଠି ସାମ୍ବାଦିକମାନେ ଜାଣିନାହାନ୍ତି ପିପିଲି ପୋଲିସ ଆକ୍ଚୁଆଲି ସାମ୍ବାଦିକ କିଏ ଆଉ ଦଲାଲ କିଏ। ଗୋଟେ କଥା ଅଛି, कानून के रखवाले अब दलाली करने, कानून की दलाली करने चाले हैं। ପୁଣି ପିପିଲି ଅଞ୍ଚଳରେ ସମସ୍ତଙ୍କୁ ସ୍ୱର ଉଠାଇବାର ଅଛି ଅନ୍ୟାୟ ବିରୁଦ୍ଧରେ, ତାହେଲେ ଯାଇ ପିପିଲିରେ ଶାନ୍ତି ଶୃଙ୍ଖଳା ଫେରିବ।
ସେମାନେ ଖାଇବା ପାଇଁ ବାହାରକୁ ହୋଟେଲକୁ ଯାଇଥିଲେ, କିନ୍ତୁ ମୁଁ ଯେହେତୁ ଖାଇବା ନେଇ ଆସିଥିଲି ଘରୁ, ମୁଁ ସେଇଠି ବସିକି ଖାଉଥିଲି। ଖାଇବା ପରେ ମୁଁ ଜଷ୍ଟ ବର୍ଷା ଛାଡ଼ିବାକୁ ପୁରା ୱେଟ୍ କରିଥିଲି, ତାପରେ ଏଇ ଘଟଣାଟା ଘଟିଲା। ଆକ୍ଚୁଆଲି ଥାନାରେ ଷ୍ଟେଟମେଣ୍ଟ ରେକର୍ଡ଼ ପାଇଁ ସେ ଆଜି ମୋତେ ଡକେଇଥିଲେ।
ପିପିଲିରୁ ଜୟନ୍ତ କୁମାର ସେଠୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।